ଗଳଦାନଗଣ୍ଡଂ ମିଳିତ ଭୁଙ୍ଗ ଖଣ୍ଡଂ ଚଳଚାରୁ ଶୁଣ୍ଡଂ ଜଗତ୍ରାଣ ଶୌଣ୍ଡଂ ରସଦନ୍ତ କାଣ୍ଡଂ ବିପଦ ଭଙ୍ଗ ଖଣ୍ଡଂ ଶିବ ପ୍ରେମ ପିଣ୍ଡଂ ଭଜ ବକ୍ରତୁଣ୍ଡଂ। ବକ୍ରତୁଣ୍ଡଙ୍କର ଆଜି ହେଉଛି ପୂଜା ତିଥି ମହାଚତୁର୍ଥୀ। ମହାଚତୁର୍ଥୀରେ ଗଜାନନଙ୍କର ସୁଚାରୁ ରୂପେ ପୂଜା ଅନୁଷ୍ଠିତ ହୋଇଯାଇଛି ଏବଂ ସବୁ ଭକ୍ତମାନେ ପ୍ରତି ଜାଗା ପ୍ରତି ଗଳିକନ୍ଦିରେ ମଧ୍ୟ ଗଣପତିଙ୍କର ପୂଜା ଅର୍ଚ୍ଚନା କରାଯାଇଛି। ଏହାଦ୍ୱାରା ଭକ୍ତମାନଙ୍କର ମନ ବହୁତ ଉଲ୍ଲାସ ଆନନ୍ଦିତରେ ଖେଳିଯାଇଛି।
ଆମର ଏଇଟା ଆଜ୍ଞା ଅନୁଷ୍ଠାନ ହେଲାଣି ଦୀର୍ଘ 7-8 ବର୍ଷ ହେଲା ଆମେ ଏଇଟା କଣ୍ଟିନ୍ୟୁସ୍ କରିଆସୁଛୁ, ତ 10 ବର୍ଷ ପାଖାପାଖି ହେଇଯିବ।
ଥିମ୍କୁ ନେଇକି ତିଆରି ହେଇଛି।
ଆଉ ଦୀର୍ଘ ଆମେ ଏଇଟା କେବେ କିଛି କେମିକାଲ ଜିନିଷ କେବେ ୟୁଜ୍ ହେଇନି, ଆଉ ବହୁତ ସିମ୍ପଲ୍ ଆମେ କରୁ। ଆଉ କେବେ ବି କିଛି ସେମିତିଆ ସବୁବେଳେ ଆମେ ଛୋଟ ପିଲାଙ୍କ ଏଇ ଯେଉଁ 3-4 ଦିନ ଯାକ ପୂଜା ଯାକ ଆମେ ପୁଣି ଅନାଥ ଆଶ୍ରମ ପିଲାଙ୍କୁ ବି ଖାଇବାକୁ ଡାକିଛୁ। ସବୁ ବର୍ଷ ଆମେ ସେଇଟା କରୁ ଏବଂ ବହି ଫହି ବି ଦିଆ ହୁଏ। ଆଉ ଏଇଭଳିଆ କିଛି ଆମେ
ନୂଆ ଥିମ୍ ଦେଖିବାକୁ ମିଳୁଛି।
ଏଇଟା କୋଣାର୍କ ମନ୍ଦିର ଷ୍ଟାଇଲରେ ଗୋଟେ ହେଇଛି।
ଥିମ୍।
ଆଗରୁ ଭେରାଇଟି ଡିଜାଇନ୍ ହେଇଛି, ଦିନକୁ ଦିନ ତ ସବୁ ଜିନିଷ ବଦଳୁଛି। ଏଇଟା କୋଣାର୍କ ମନ୍ଦିର ଷ୍ଟାଇଲରେ କରାହେଇଛି। ଲୋକ ତ ନିହାତି 2 ବର୍ଷ କୋଭିଡ଼ ପାଇଁ ସବୁ ତ କିଛି ସବୁ ବନ୍ଦ ବାନ୍ଦ ହେଇଯାଇଥିଲା, କିନ୍ତୁ ଏବେ ତ ଖୋଲିଲା ପରେ ଲୋକମାନେ ଆସୁଛନ୍ତି, ଲୋକଙ୍କ ଆଗ୍ରହ ବଢ଼ୁଛି ଆଉ ଲୋକ ପୂଜା ପ୍ରତି ଆକର୍ଷିତ ଅଛନ୍ତି। ସବୁଆଡ଼େ ଆମେ ଦେଖୁଛୁ ବାହାରେ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ଭଲ କଥା ଏଇଟା।
2:30 ବେଳେ ପୂଜା ଆରମ୍ଭ ହୋଇଥିଲା। ବର୍ତ୍ତମାନ ତ ପୂଜା ସରିଯାଇଛି। ଏବେ 4 ଦିନ ହେଲା ଆମର ଠାକୁର ରହିବେ ଏଇଠି। ଡେଲି ଆମର ସନ୍ଧ୍ୟାବେଳେ ପୂଜା ବି ହେବ ଏବଂ 21 ତାରିଖ ଦିନ ଆମର ଅନ୍ଧ, ମୂକ, ବଧିର ପିଲାଙ୍କ ପାଇଁ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି, ଯାହାକି ଆମେ 21 ତାରିଖ ଦିନ କରିବୁ। ଥିମ୍ଟା ଆଜ୍ଞା ଆମର ସବୁ ବର୍ଷ ଅଲଗା ଅଲଗା ଟାଇପ୍ର ଥିମ୍ ହୁଏ। ଏଇ ବର୍ଷ ଆମେ ଚିନ୍ତା କରିଥିଲୁ କିଛି ଡିଫରେଣ୍ଟ କରିବାକୁ, ଯେଉଁଟାକି କିଛି ଏଥିରେ ଆମର ରାସାୟନିକ କି ପଦାର୍ଥ କି ଆପଣଙ୍କର ଅଲଗା କଲର୍ କିଛି ୟୁଜ୍ ହେଇନି। ଆମେ ଏଇଟା କୋଣାର୍କ ଏବଂ ପୁରୀ ମନ୍ଦିରରୁ ପ୍ରେରିତ ହେଇକି କରିଛୁ।
ପ୍ରତିବର୍ଷ ଆମେ ଗଜାନନ ପୂଜା ଏମିତି କରିଆସୁଛୁ। ଆଜିକି 10-12 ବର୍ଷ ହେଲା ଆମେ ପ୍ରତିବର୍ଷ କରୁଛୁ। ଏ ବର୍ଷ କିଛି ନୂଆ ଆକାରରେ, ଭିନ୍ନ ଆକାରରେ ଆମେ କରିବାକୁ ଚେଷ୍ଟା କରିଛୁ। ପୁରୀ ମନ୍ଦିର ଏବଂ କୋଣାର୍କ ମନ୍ଦିର କିଛିଟା ତାଙ୍କର ଅଂଶ ବିଶେଷ ଲାଗି କରିକି ଏମିତି ପୂଜା ଆୟୋଜନ କରିଛୁ।
ହରି ଓମ ଖରବାତୁଳତନୁ ଗଜେନ୍ଦ୍ରବଦନୋ ଲମ୍ବୋଦର ସୁନ୍ଦର ପଶ୍ୟନ୍ତମଦଗନ୍ଧଲୋପତମଧୁପૌ ବ୍ୟାଲୋଳ ଗଣ୍ଡସ୍ଥଳ ବନ୍ଦେ ଦନ୍ତଘାତ ବିଦାରିତୈରୁଧିरै ସିନ୍ଦୁରौ ଶୋଭାକର ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧିପ୍ରଦ ଗ୍ରାମଦ ବିଘ୍ନାଧନ୍ତ ନିବାରଣେ କତରଣେ ବିଘ୍ନାଟବୀ ହବ୍ୟ।